ରଥଯାତ୍ରା ନାଁରେ ସାଂଘାତିକ ଭାବରେ ବଢ଼ୁଛି ସାଇବର ଠକଙ୍କ ଦୌରାତ୍ମ୍ୟ। ଅନଲାଇନରେ ମହାପ୍ରସାଦ, ଭକ୍ତଙ୍କୁ ପ୍ରସାଦ ବଣ୍ଟନ, ଦର୍ଶନ ଏବଂ ପୂଜା ଆଦି ନାଁରେ କରୁଛନ୍ତି ଠକେଇ। ଏଯାଏଁ 100ରୁ ଅଧିକ ଲିଙ୍କ ହଟାଯାଇଛି। 9ଟି ନକଲି ହୋଟେଲ ୱେବସାଇଟ୍କୁ ବ୍ଲକ୍ କରାଯାଇଛି। ମହାପ୍ରସାଦ ଏବଂ ଦାନ ନାଁରେ ଲିଙ୍କ ପଠାଇ ଠକୁଥିବା 16ଟି ୟୁଆର୍ଏଲ୍କୁ ମଧ୍ୟ ବ୍ଲକ୍ କରାଯାଇଛି। ପୁରୀର ପ୍ରମୁଖ ହୋଟେଲଗୁଡ଼ିକରେ କ୍ରାଇମବ୍ରାଞ୍ଚ ସାଇବର ଟିମ୍ର ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ହୋଟେଲ ୱେବସାଇଟ୍ ଗୁଡ଼ିକର ସୁରକ୍ଷା ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ବୈଷୟିକ ଟିମ୍। ବର୍ତ୍ତମାନ ସୁଦ୍ଧା ବ୍ଲକ୍ ହେଲାଣି 221ଟି ନକଲି ହୋଟେଲ ୱେବ୍ ପେଜ୍। ତେବେ କଥା ହେଉଛି, କେମିତି ଚିହ୍ନିବେ ଠିକ୍, କେଉଁଟା ଫେକ୍? ସାଇବର ଠକରୁ ବର୍ତ୍ତିବା ପାଇଁ ଆପଣମାନେ କ'ଣ କରିବେ?
जगन्नाथ जी को जो दर्शन के लिए आए हैं, उनको कैसे दूसरी जगह पे हम लोग उसका रिजर्वेशन करके हम लोग, क्योंकि ये जो आते हैं लोग रिजर्वेशन करके, फ्रॉड होने पे उनको पूरा छोड़ दिया जाता है। तो हमारा जो यहाँ पे जो रथ में 2-3 लोग रहेंगे, वो लोगों के साथ, होटलियर के साथ लाइजन रख के ये अभी उनको रिजर्वेशन दिलाने की कोशिश करेंगे, क्योंकि आप तो जानते हैं कि पूरा भरा हुआ है पुरी एवं बहुत लोग आ रहे हैं। तो ये this initiative is done to help people.
ଅଣସର ଘରେ ଉପଚାର ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦ୍ୱାଦଶୀ କ୍ଷୟ ଯୋଗୁଁ ଏଥର ନବଯୌବନ ପରଦିନ ଉଭା ଯାତ୍ରା ପଡ଼ୁଛି। ତେଣୁ କାଲି ଗୋଟିଏ ଦିନ ହିଁ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ, ତା ପୁଣି ମାତ୍ର 2 ଘଣ୍ଟା ପାଇଁ। ରଥଯାତ୍ରାର ସଅଳ ନୀତିକାନ୍ତି ପାଇଁ ନବଯୌବନ ଦର୍ଶନ ଅବଧିକୁ ସୀମିତ କରିଦିଆଯାଇଛି। ଆଉ ସେପଟେ ରଥଯାତ୍ରା ପାଇଁ 3 ରଥ ନିର୍ମାଣ ପ୍ରାୟତଃ ସରି ଆସିଥିବା ବେଳେ ପୋଲିସ କରିଛି ରଥ ଟଣାର ମକ୍ ଡ୍ରିଲ୍, ଯେଉଁଥିରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ସାମିଲ ହୋଇ ପ୍ରଶିକ୍ଷଣ ନେଇଛନ୍ତି।
ସୁସ୍ଥ ହେଲେଣି ଶ୍ରୀଜୀଉ। ମଙ୍ଗଳବାର ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ନବ ଯୌବନ ବେଶ ହେବ। ଦୀର୍ଘ 14 ଦିନ ଅଣସର ଘରେ ରହି ଗୁପ୍ତ ଉପଚାର ପାଇବା ପରେ ସୁସ୍ଥ ହୋଇଥିବା ଚତୁର୍ଦ୍ଧା ବିଗ୍ରହ ଭକ୍ତଙ୍କୁ ଦର୍ଶନ ଦେବେ। ଅପରାହ୍ନରେ ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସୀମିତ ସଂଖ୍ୟକ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରାୟ ଘଣ୍ଟାଏ କାଳ ପରିମାଣିକ ଦର୍ଶନ ପରେ ସର୍ବସାଧାରଣ ଦର୍ଶନ ଚାଲିବ। ସକାଳେ ଜ୍ୱରରୁ ଉଠିଥିବା ମହାପ୍ରଭୁଙ୍କ ଶରୀରକୁ ବଜ୍ର କରିବାକୁ ସୁଧସୁଆର ସେବକଙ୍କ ଘରୁ ଆସିଥିବା ଦିବ୍ୟ ପ୍ରଲେପକୁ ଶ୍ରୀଅଙ୍ଗରେ ଲେପ କରାଯାଇଥିଲା। ଦତ୍ତ ମହାପାତ୍ରଙ୍କ ଘରୁ ଆସିଥିବା ଖଡ଼ି ପ୍ରସାଦ ଲାଗି ହେବା ପରେ ଶ୍ରୀନଅରରୁ ବିଜେ କରାଯାଇଥିଲା। ନବ ଯୌବନ ଦର୍ଶନ ପାଇଁ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଆସନ୍ତାକାଲି ପବିତ୍ର ନବଯୌବନ ଦର୍ଶନ, ଯାହା ଆମକୁ ମନ୍ଦିର ପ୍ରଶାସନ ତରଫରୁ ଜଣାଯାଇଛି କି ଯେହେତୁ ନୀତି ବହୁଳତା ରହିଛି ଆଉ ନୀତି ଯେତେବେଳେ ଚାଲୁଥିବ, ନୀତି ସରିଲା ପରେ ଯେତେବେଳେ ଦର୍ଶନ ଆରମ୍ଭ ହେବ, ହେବାକୁ ଆମର ପ୍ରାୟ ମାନେ ଆଫ୍ଟରନୁନ୍ ଟାଇମ୍ ହେଇଯିବ। ଏକ୍ଜାକ୍ଟ ଟାଇମିଂ ଏ ପର୍ଯ୍ୟନ୍ତ ଆମକୁ କମ୍ୟୁନିକେଟ୍ ହେଇନି।
ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ରଥଟଣାର ମକଡ୍ରିଲ୍ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ମକଡ୍ରିଲ୍ ଦେଖିଛନ୍ତି। 3ଟି ଜିପ୍କୁ 3 ରଥ ବୋଲି ଧରାଯାଇ ଟଣାଯାଉଛି। ରଥଟଣା ବେଳେ କ୍ଲିୟରାନ୍ସ ଟିମ୍, ଡ୍ରାଗିଂ ଟିମ୍ ଓ ପରେ କର୍ଡନ ଟିମ୍, ଏଭଳି ପର୍ଯ୍ୟାୟକ୍ରମେ ସୁରକ୍ଷା ବାହିନୀ ଅଭ୍ୟାସ କରିଛନ୍ତି। ରଥ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ, ଏଡିଜି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ମକଡ୍ରିଲ୍ କରାଯାଉଛି। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଜିଲ୍ଲାପାଳ ନନ୍ଦିଘୋଷ ରଥ, ଏସ୍ପି ତାଳଧ୍ୱଜ ରଥ ଏବଂ ଅତିରିକ୍ତ ଜିଲ୍ଲାପାଳ ଦେବଦଳନ ରଥ ଦାୟିତ୍ୱରେ ଅଛନ୍ତି। ଏଥର କର୍ଡନ ଭିତରେ କମ୍ ସଂଖ୍ୟକ ଭିଆଇପି ରହୁଥିବାରୁ ଛେରାପହଁରା ପରେ କର୍ଡନ ଖାଲି କରିଦିଆଯିବ।